ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ଆମେ ଛୋଟ ଗୋଟିଏ ଝିଅ ବିଷୟରେ ଆଲୋଚନା କରିବା। ତାଙ୍କ ନାଁ ହେଉଛି ମାରିଆ ଗୋରେତି, ସାଧ୍ୱୀ ମାରିଆ ଗୋରେତି। ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଏହି ପୃଥିବୀରେ ଆମ୍ଭମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେଇଛନ୍ତି। ପ୍ରସ୍ତୁତିର ଏହି ସମୟ ଯେମିତି ଆମେ ଭଲ ଭାବରେ ସ୍ୱର୍ଗ ଆଡ଼େ ଆମେ ପ୍ରସ୍ତୁତ ହେବୁ, ଆଉ ଆମେ ସମସ୍ତେ ସାଧୁ ସାଧ୍ୱୀମାନେ ହେବୁ। ୟେସ୍, ଏହି ବିଷୟରେ ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା, ମଡ଼େଲ ଦେଇଛନ୍ତି ସାଧ୍ୱୀ ମାରିଆ ଗୋରେତି। ତାଙ୍କ ଜନ୍ମ ଇଟାଲୀରେ ଆଉ 1890 ସାଲରେ। ତାଙ୍କ ମୃତ୍ୟୁ ଇଟାଲୀର ନେଟୁଣ ଗାଁରେ ଆଉ 1902, ତାମାନେ ତାଙ୍କର ବୟସ କେବଳ 12 ବର୍ଷ। ଏହି ପୃଥିବୀରେ ସଦାପ୍ରଭୁ ତାକୁ କେବଳ 12 ବର୍ଷ ହିଁ ଦେଲେ, କିନ୍ତୁ ଥିବା ସେହି ସମୟ ସେ ଏମିତି ଭଲ ଭାବରେ ବିନିଯୋଗ କଲେ ଯେ ସେ ଆଜି ଜଣେ ବଡ଼ ସାଧ୍ୱୀ ହେଇଛନ୍ତି। Praise the Lord, praise the Lord. ହେଲେ ଗରିବ ଗୋଟିଏ ଚାଷୀ ପରିବାରରେ ତାଙ୍କର ଜନ୍ମ। ତାଙ୍କ ତଳେ ଆହୁରି ଅନ୍ୟ ପିଲାମାନେ ଅଛନ୍ତି। ବିଶେଷ କରି ବାପାଙ୍କର ମୃତ୍ୟୁ ପରେ ମାକୁ ସେ ସଦା ସର୍ବଦା ସାହାଯ୍ୟ କରେ ଘର କାମ ଦାମ ଇତ୍ୟାଦିରେ, ଆଉ ବିଶେଷ କରି ତାଙ୍କ ସାନ ଭାଇ ଭଉଣୀମାନଙ୍କର ଯତ୍ନ ନେବା ବିଷୟରେ। ବିଶେଷ କରି ତାଙ୍କର ମା ମଧ୍ୟ ଅଶିକ୍ଷିତା, ନିରକ୍ଷର, କିନ୍ତୁ ନିଜ ଝିଅକୁ ସେ ଏମିତି ଶିକ୍ଷାଇଥିଲେ ଯେ କେବେ ହେଲେ ପାପ କରିବୁ ନାହିଁ। ୟେସ୍, ଆଉ ଛୋଟ ଥିବା ସମୟରେ ହିଁ ପାପ ସ୍ୱୀକାର, ପ୍ରଥମ ଥର ପାଇଁ ପାପ ସ୍ୱୀକାର କଲେ, ଦିବ୍ୟ ପ୍ରସାଦ ଗ୍ରହଣ କଲେ। ଦୂରରେ ଥିବା ପାରିଶ ଗିର୍ଜାକୁ ଯୋଗ୍ୟ ପାଇ ଯିବେ, ସେମିତି ସବୁ ସେ ଝିଅ ଆସ୍ତେ ଆସ୍ତେ ବଢ଼ି ଆସୁଛି। ଏହି ସମୟରେ ସେମାନେ ତ ବଡ଼ ଗୋଟିଏ ଜମିଦାର ଘରେ ଏକା ସେମାନେ ରହୁଥିଲେ। ସେଇଠି ରହୁଥିବା ଆଉ ଗୋଟିଏ ପରିବାର, ସେଇଠିକାର ଆଲେସାନ୍ଦ୍ର ଭଳି ଜଣେ ଯୁବକ ବାରମ୍ବାର ତାଙ୍କ ସଙ୍ଗେ ପାପ କରିବା ପାଇଁ, ତାଙ୍କ ସଙ୍ଗେ ପାପ କରିବା ପାଇଁ ଏ ଝିଅକୁ ସେ ବାଧ୍ୟ କରେ। ସେ ବାରମ୍ବାର, ମାରିଆ ବାରମ୍ବାର କହେ, ନା ନା। ଆଉ ସେ ଦିନ, ସେ ଅପରାହ୍ନ ସମୟ, ଯେତେବେଳେ ମା ବିଲରେ କାମ କରିବା ସମୟରେ, ଏହା ହିଁ ପାପ କରିବା ପାଇଁ ସବୁଠାରୁ ବଢ଼ିଆ ସୁଯୋଗ ଭଳି ଭାବିକି 1902 ସାଲର ଜୁଲାଇ ମାସର ସେ ଅପରାହ୍ନରେ ଆଲେସାନ୍ଦ୍ର ଏ ଝିଅକୁ, ମାରିଆ ଗୋରେତିକୁ ତାଙ୍କ ସଙ୍ଗେ ପାପ କରିବାକୁ ବାଧ୍ୟ କଲା। କିନ୍ତୁ ମାରିଆ, ତୁ ତୋ ସଙ୍ଗେ ମୁଁ ଏଇ ଶରୀରରେ କେବେ ହେଲେ ମୁଁ ପାପ କରିବି ନାହିଁ। ଛୁରୀ ଗୋଟିଏ ଦେଖାଇକି କହିଲେ, ନହେଲେ ତୋତେ ମୁଁ ପ୍ରାଣରେ ମାରିବି। ମାରିଆ କହିଲେ, ତୁ ଖଣ୍ଡେ ଖଣ୍ଡେ ମୋର ଶରୀର କଟିଲେ ମଧ୍ୟ ଏ ଶରୀରରେ ମୁଁ ପାପ କରିବି ନାହିଁ। ୟେସ୍, ଶୈତାନ ପଶୁଥିବା ସେହି ଯୁବକ ଆଲେସାନ୍ଦ୍ର ମାରିଆ ଗୋରେତିକୁ ଥରେ ନା ଦୁଇଥର ନୁହେଁ, 14 ଥରେ ମାରିଲେ। ୟେସ୍। ଆଉ ପରେ ଘର ଲୋକମାନେ, ଗାଁ ଲୋକମାନେ ଧାଇକି ଆସିଲେ, ଦୂରରେ ଥିବା ହସ୍ପିଟାଲକୁ ତାକୁ ନେଲେ। ଦିନ ପରେ ସେ ତାଙ୍କର ଯେ ଆଲେସାନ୍ଦ୍ରକୁ କ୍ଷମା ଦେଇକି ଏ ପୃଥିବୀରୁ ସେ ବିଦାୟ ନେଲେ। Praise the Lord. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ଝିଅ ଭାବି ନାହିଁ, ବର୍ତ୍ତମାନ ଏଇଟା କେହି ଦେଖୁନାହାନ୍ତି, ଆଜିକାଲି ସମସ୍ତେ ଏମିତି କରୁଛନ୍ତି, ମୁଁ ମଧ୍ୟ କଲେ କ'ଣ ହେବ, କେବେ ହେଲେ ସେ ଭାବି ନାହିଁ। ତାଙ୍କର ମା ତାକୁ ଶିଖେଇଥିଲା। ମା ବାପାମାନେ ପିଲାମାନଙ୍କୁ ଭଲରେ ଶିଖାନ୍ତୁ, ଆପଣମାନଙ୍କ ପୁଅମାନଙ୍କୁ, ଆପଣମାନଙ୍କ ଝିଅମାନଙ୍କୁ ଭଲରେ ଶିଖାନ୍ତୁ, ଶରୀରରେ କେବେ ହେଲେ ପାପ ନ କରିବା ପାଇଁ। ଆଉ ମରିବା ପୂର୍ବେ ସେ ତାଙ୍କ ଆଲେସାନ୍ଦ୍ରକୁ ସେ କ୍ଷମା ଦେଲେ। କାହିଁକି? ମାରିଆ ଗୋରେତି ଥିଲେ ଜଣେ ଖ୍ରୀଷ୍ଟିଆନ। ଯୀଶୁ ଆମ୍ଭମାନଙ୍କୁ କ'ଣ କରୁଛନ୍ତି, କହୁଛନ୍ତି? ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ। ଯୀଶୁ ନିଜେ ଶିଖେଇଥିବା ସେ ପ୍ରାର୍ଥନାରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12ରେ, ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ଅନ୍ୟମାନଙ୍କୁ ଆମ୍ଭେମାନେ କ୍ଷମା ଦେବା ଦରକାର। ପୁଣି ଥରେ ବାକ୍ୟ 14, ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ଏହି ମହାନ ସାଧ୍ୱୀଙ୍କୁ ଅନୁକରଣ କରି ଅନ୍ୟମାନଙ୍କୁ ଆମେ କ୍ଷମା ଦେବା ଦରକାର। ଯୀଶୁ ନିଜେ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 23ରେ, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ହୃଦୟ ଅନ୍ତରରୁ ଆମେ ତାକୁ, ଯେଉଁମାନେ ଆମ ବିରୁଦ୍ଧରେ କିଛି ନା କିଛି କରୁଛନ୍ତି, କହୁଛନ୍ତି, ସେମାନଙ୍କୁ କ୍ଷମା ଦେବା ଦରକାର। Praise the Lord. Praise the Lord. ପରେ ଆଲେସାନ୍ଦ୍ରଙ୍କର ନିଶ୍ଚୟ ଆରେଷ୍ଟ ହେଲା, ଜେଲରେ କିଛି ବର୍ଷ ରହିଲା ପରେ ସେ ଜେଲରୁ ବାହାରିଲେ, ଘରକୁ ଗଲେ। ତାଙ୍କର ମା, ମାରିଆ ଗୋରେତିର ମା ତାକୁ ନିଜ ଘରେ ଗ୍ରହଣ କଲେ। ସେ ଆଲେସାନ୍ଦ୍ରଙ୍କୁ କହିଲେ, ମୋର ଝିଅ ତୁମକୁ କ୍ଷମା ଦେଇସାରିଛି, ଆଉ କେମିତି ମୁଁ ତୁମକୁ କ୍ଷମା ଦେବି ନାହିଁ? କିଏ କାହାକୁ କ୍ଷମା ଦେଉଛନ୍ତି? ମା। ଯେଉଁ ବ୍ୟକ୍ତି ତାଙ୍କର ଝିଅକୁ, ଝିଅର ପ୍ରାଣ ନେଲେ, ସେ ବ୍ୟକ୍ତିଙ୍କୁ ଖୁସିରେ କ୍ଷମା ଦେଲେ। ମୋର ଭାଇ ଓ ଭଉଣୀମାନେ, ଧନ୍ୟ ରାଣୀ ମାରିଆ ଇଣ୍ଡୋରରେ, ଯିଏ ସଦାପ୍ରଭୁଙ୍କ ପାଇଁ ନିଜ ଜୀବନୀ ବଳି ଦେଲେ। ତାଙ୍କର ମୃତ୍ୟୁ ପରେ କେତେକ ବର୍ଷ ପରେ ଯେଉଁ ଲୋକ ସିଷ୍ଟରଙ୍କୁ, ସିଷ୍ଟର ରାଣୀ ମାରିଆଙ୍କୁ ପ୍ରାଣରେ ମାରିଲେ, ସେ ବ୍ୟକ୍ତିଙ୍କୁ ସିଷ୍ଟର ରାଣୀ ମାରିଆଙ୍କର ସାନ ଭଉଣୀ, ସେ ମଧ୍ୟ ଆଉ ଜଣେ ସିଷ୍ଟର, ତାକୁ ରାକ୍ଷୀ ଭାଇ ହେଇକି ତାକୁ ଗ୍ରହଣ କଲେ। ଜେଲରୁ ବାହାର କରିବା ପାଇଁ ଧନ୍ୟ ରାଣୀ ମାରିଆଙ୍କର ପରିବାର ଚେଷ୍ଟା କଲେ। ତା ଅନୁସାରେ ଶୀଘ୍ର ତାକୁ ଜେଲରୁ ବାହାର କରାଗଲେ। ନିଜ ଘରରେ, କେରଳରେ ନିଜ ଘରରେ ତାଙ୍କ ମା ବାପା ସେମାନଙ୍କୁ ତାକୁ ସ୍ୱାଗତ କଲେ। ଏହା ହିଁ ପ୍ରକୃତରେ ଖ୍ରୀଷ୍ଟିଆନ। ହେଲେ ଆସନ୍ତା ମାରିଆ ଗୋରେତିର ମା ଆଲେସାନ୍ଦ୍ରକୁ କ୍ଷମା ଦେଲେ। ଏହାର ଫଳ, 1950 ସାଲରେ ପୁଣ୍ୟପିତା ଅନେକ କାର୍ଡିନାଲ ମାନେ, ଧର୍ମାଧ୍ୟକ୍ଷମାନେ, ଯାଜକମାନେ, ଲକ୍ଷ ଲକ୍ଷ ଲୋକମାନଙ୍କୁ ସାକ୍ଷୀ ରଖି ମାରିଆ ଗୋରେତିକୁ ସାଥୀ ବୋଲି ନା ଡାକିଲେ। କାନନାଇଜେସନ ବୋଲି ଆମେ ଇଂରାଜୀରେ କହୁଛୁ। ସେହି ଦଳରେ ସାମ୍ନାରେ ବସୁଥିଲେ ଆସୁନ୍ତା। ନିଜର ଝିଅକୁ ବେଦି ଆଡ଼କୁ ମାନେ ସାଥୀ କରାଇବା ଦୃଶ୍ୟ ଦେଖିବା ପାଇଁ ଭାଗ୍ୟ ମିଳୁଥିବା କମ୍ ମା ବାପାମାନଙ୍କ ଭିତରେ ଜଣେ ହେଇଛି। କିଏ ଜାଣେ, ପ୍ରଥମ ମା ହେଉଛନ୍ତି ଆସନ୍ତା। ଆମେ ଅନ୍ୟମାନଙ୍କୁ ଆମେ କ୍ଷମା ଦେବା। ମାରିଆ ଗୋରେତିଠାରୁ ଆମେ ଏତିକି ଶିଖିବା, ପବିତ୍ରତା। ଶରୀରରେ କେବେ ହେଲେ ପାପ କରିବା ନାହିଁ, ଅନ୍ୟମାନଙ୍କୁ ଆମେ କ୍ଷମା ଦେବା। ଏ ବିଷୟ ଯୀଶୁ କ'ଣ କହୁଛନ୍ତି ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 21ରୁ। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, "ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି? ସାତ ଥରେ କି?" ଯୀଶୁ ତାକୁ କହିଲେ, "ସାତ ଥରେ ନୁହେଁ, ବରଂ ମୁଁ ତୁମକୁ କହୁଛି, 70 ଗୁଣ ସାତ ଥର।" ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।